ଦର୍ଶକ ବନ୍ଧୁ, ବଦଳୁଛି ସମୟ, ବଦଳୁଛି ଦୁନିଆ, ବଦଳୁଛି ସରକାର, ବଦଳୁଛନ୍ତି ନେତା, ଆଉ ବଦଳୁଛନ୍ତି ମଧ୍ୟ ବିଭାଗୀୟ ଅଧିକାରୀ। କିନ୍ତୁ ବଦଳି ପାରୁନି ଗଙ୍ଗାଧର ପ୍ରସାଦ ଗ୍ରାମବାସୀଙ୍କ ଭାଗ୍ୟ। ଏବେବି ଲୋକଙ୍କ ଭରସା କାଠ ଡ଼ଙ୍ଗା। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ସମ୍ଭାବନା ଲାଇଭର ସ୍ୱତନ୍ତ୍ର ରିପୋର୍ଟ।
ନଜର ପକାନ୍ତୁ ଏ ଡଙ୍ଗା ଉପରେ, ଲୋକ ଯେତିକି ଆସବାବପତ୍ର ସେତିକି। ସାଇକେଲ, ପନିପରିବା, ବ୍ୟାଗ୍, ଅନ୍ୟାନ୍ୟ ଜିନିଷ ସାଙ୍ଗରେ ନେଇ ନଦୀ ପାର ହେଉଛନ୍ତି ଲୋକେ। ଟିକେ ଏପଟ ସେପଟ ହେଲେ କଥା ସରିଲା। ଆପଣ ଭାବୁଥିବେ ଏ ଦିନେ ଅଧେ କଥା। ନାହିଁ ଆଜ୍ଞା, ଜୀବନକୁ ପାଣି ଛଡ଼ାଇ ଏମାନେ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏମିତି ପ୍ରତିଦିନ ଡଙ୍ଗା ପାର ହୋଇ ଯାଆସ କରୁଛନ୍ତି। ନବୀନ ସରକାର 24 ବର୍ଷ, ମୋହନ ସରକାର 1 ବର୍ଷ ଗଲାଣି, ତଥାପି ଲୋକଙ୍କ ଜୀବନରେଖା ଏଠି କାଠ ଡଙ୍ଗା, ନଦୀରେ କୁମ୍ଭୀର। ତଥାପି ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ତୈଲପୁର ପଞ୍ଚାୟତ ଗଙ୍ଗାଧର ପ୍ରସାଦଜିଆ ଗ୍ରାମର ଗ୍ରାମବାସୀ। ନିର୍ବାଚନ ସମୟରେ ଉଚ୍ଚା ଧୋବ ଧୋବଲିଆ ସାର୍ଟ ପିନ୍ଧି ନେତା ଆସନ୍ତି, ସବୁ କରିଦେବାକୁ ପ୍ରତିଶ୍ରୁତି ଦେଇ ଭୋଟ ନିଅନ୍ତି। ଆଉ କେହି କେହି ତମ ଗାଁକୁ ପୋଲ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେବ ସେତିକି ଟଙ୍କା ମୁଁ ଅଲଗା ଗ୍ରାମରେ ବାଣ୍ଟିଲେ ମୁଁ ଜିତିଯିବି, ପୋଲରୁ ମୋତେ କ'ଣ ମିଳିବ ବୋଲି କହୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଖ୍ୟ ସମସ୍ୟା ହେଉଛି ଯେ ଗାଁର ଚାରିପଟେ ନଦୀ, ଆମେ ସେପାଖକୁ ଯିବା ମାନେ ବହୁ କଷ୍ଟ। ଘାଟରେ ଯାଉଛୁ, ଆମର ପିଲା ଛୁଆ ମଧ୍ୟ ଯାଉଛନ୍ତି ପଢ଼ିବା ପାଇଁ, ସେଇ ଘାଟରେ ଯାଉଛନ୍ତି। କେତେବେଳେ ଡିଙ୍ଗି ବୁଡ଼ି ଯାଉଛି, ଜାଣିଲ, କେତେବେଳେ ଡିଙ୍ଗି ବୁଡ଼ି ଯାଉଛି, ପିଲା ବୁଡ଼ି ଯାଉଛନ୍ତି, ତାଙ୍କୁ ଉଦ୍ଧାର କରାଯାଉଛି। ଘାଟ ଉପରେ ସଦା ନିର୍ଭର କରେ। ତେଣୁ ଯେଉଁ କୌଣସି ଡେଲିଭରି କେସ୍ ହେଲା, ଯାଉଁ ଯାଉଁ ଲୋକ ବି ବାଟରେ ମରୁଛନ୍ତି, ଘାଟ ପାରି ହେଇପାରୁନାହାନ୍ତି, ଘାଟ ସିଆଡ଼େ। ତେଣୁ କେମିତି କ'ଣ ଏ ଗାଁ ଉଦ୍ଧାର ହେବ? ତେଣୁ ସରକାରଙ୍କୁ ମୋର ଅନୁରୋଧ, ଖଣ୍ଡେ ପୋଲ କରିଲେ ଆମ ଲୋକମାନେ ଉପକୃତ ହେବେ।
ପରେ ଇଲେକ୍ସନ ଆସିଲା। ଇଲେକ୍ସନ ପରେ ଯେତେବେଳେ ଆମେ ଯାଇ ଏମ୍ଏଲ୍ଏଙ୍କୁ ଭେଟିଲୁ, ଆମେ କହିଲୁ ଆଉ କ'ଣ ଆଜ୍ଞା ଆମ ଗାଁ ବିଷୟରେ ଟିକେ ବୁଝନ୍ତୁ, ପୋଲ ଫୋଲ କଥା ଟିକେ ବୁଝନ୍ତୁ। ସେ ପ୍ରତାପ ଦେବ ମନ୍ତ୍ରୀ ଜଣେ ଥିଲେ, ସିଏ କହିଲେ ଯେ ମୁଁ ଏତେ ମାନେ 20 କୋଟି ବା 30 କୋଟି ଟଙ୍କା ସେ ଗୋଟିଏ ଗାଁକୁ କାହିଁ ମୁଁ ଖର୍ଚ୍ଚ କରିମି, ସେଇ ଟଙ୍କା ଯଦି ମୁଁ ଅନ୍ୟ ଗାଁକୁ ଦେବି ଭୋଟରେ ମୁଁ ଜିତିଯିମି। ସେୟା ବି କଲେ, ଟଙ୍କାରେ ସେ ଜିତିଗଲେ। ଆଉ ଆମ ଗ୍ରାମକୁ ଚାହୁଁନାହାନ୍ତି ନା ଲୋକମାନଙ୍କୁ ଚାହୁଁନାହାନ୍ତି ନା ଥରେ ଦେଖିବାକୁ ବି ଆସୁନାହାନ୍ତି। ଏଭଳି ନେତା ଆମେ ବାଛିକି ଭୋଟ ଦେଲୁ 24 ବର୍ଷ, ଗୋଟିଏ ଦୁଇଟି ଦିନ ନୁହେଁ, 24 ବର୍ଷ ଭୋଟ ଦେଲୁ, କୌଣସି କାମ ଗଙ୍ଗାଧର ପ୍ରସାଦ ଡିଆର ସେ ଏମ୍ଏଲ୍ଏ ବା ମନ୍ତ୍ରୀ ଥିଲେ କଲେ ନାହିଁ। ଆମ ଗ୍ରାମବାସୀମାନେ କ'ଣ କରିମୁ?
ଗଙ୍ଗାଧର ପ୍ରସାଦଜିଆ ଗାଁରେ 150 ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା ପାଖାପାଖି 1000। ଗାଁ ଲୋକଙ୍କର ଏକମାତ୍ର ଦୁଃଖ ଖରସ୍ରୋତା ନଦୀରେ ଖଣ୍ଡେ ପୋଲ। ପୋଲଟିଏ ନଥିବାରୁ ପ୍ରତିଦିନ ରାସନଠାରୁ ମେଡିକାଲ ସବୁଠି ଦରକାର ଏଇ କାଠ ଡଙ୍ଗା। କାହାର ଯଦି ଦେହ ଅଚାନକ ଖରାପ ହେଲା, ଆରପାରିରେ ଡଙ୍ଗା, ଏପାରିରେ ରୋଗୀ। ଡଙ୍ଗା ଆସୁ ଆସୁ ରୋଗୀ ମୃତ୍ୟୁବରଣ କରିଥିବା ନଜର ରହିଛି। ଆଉ ଗର୍ଭବତୀ ମାଆମାନଙ୍କ କଥା ନ କହିବା ଭଲ। ସବୁ ଏଇ ଭଗବାନଙ୍କ ଭରସାରେ ଚାଲନ୍ତି। ପୋଲ ଖଣ୍ଡେ ପାଇଁ ଗାଁ ଲୋକେ ସରପଞ୍ଚଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରୁଛନ୍ତି, ହେଲେ ସବୁଠି ମିଳୁଛି ପ୍ରତିଶ୍ରୁତି, କିନ୍ତୁ ପୋଲ ହେବାର ନାଁ ନେଉନାହିଁ। ଅନ୍ୟପଟେ ଏ ସମସ୍ୟା ନେଇ ଆମ ପ୍ରତିନିଧି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ କହିଛନ୍ତି, ଆପଣ ଆମ ନଜରକୁ ଆଣିଲେ କ'ଣ ହୋଇପାରିବ ଆମେ ପଦକ୍ଷେପ ନେଉଛୁ।
ଆମେ ସମସ୍ୟା ତ ଯେଉଁ ଗୁଟା ରୋଗୀ ହେଲା କି ଡେଲିଭରି ହେଲା, ଏଇ ଖରାପ ହେଇଯାଉଛନ୍ତି ଆମ ଗାଁର ଘାଟ ପାର। ଯଦି ଘାଟ ସେପଟରେ ଅଛି ଆମେ ଅସୁବିଧା ଯାଇପାରୁନୁ। ଆଉ ସବୁ ତ ହେଉଛି ମେନ୍ ଆମର ନଦୀ ପାର ହେଉଛି ବେଶୀ ସମସ୍ୟା। ଆଉ କ'ଣ, ଆଉ ଚାରିପଟ ତ ନଦୀ, ଆମକୁ ତ ସବୁ କଥାର କେଉଁ କଥାର ଆମେ ଗୋଟା ସୁବିଧା ପାଉନୁ। ଆଉ ଏଇଭଳି ଅସୁବିଧାରେ ଆମେ ରହିଛୁ। ସରକାର ବୁଝିବ ବୁଝିବ, ନ ବୁଝିବ ନାହିଁ। ବନ୍ୟା ବାତ୍ୟା ହେଲା ଆମ ଜୀବନ ଉପରେ ଭରସା ନାହିଁ, କୁଆଡ଼େ କେତେବେଳେ କ'ଣ ହେବ, ଆମେ କୁଆଡ଼େ ଭାସି ଭୁସି ଯିମୁ ତାର ଠିକଣା ନାହିଁ।
ପର୍ଟିକୁଲାର ମୁଁ କାହା ନାଁ ନେବିନି, କିନ୍ତୁ ପ୍ରଶାସନର ଦୃଷ୍ଟି ଆକର୍ଷଣ ବହୁତ ଥର ହେଇଛି। ମୋ ପୂର୍ବତନ ସରପଞ୍ଚ ମଧ୍ୟ କରିଥିଲେ, ଆମେ ମଧ୍ୟ କରିଛୁ।
ଜିଲ୍ଲାପାଳ, ମୁଁ କହିଲି ନା, ଜିଲ୍ଲାପାଳ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ଦେଇ ଯାଇଥିଲେ। ଅନେକ ଆମର ନିର୍ବାଚନ ସମୟରେ ବହୁତ ଦଳ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ପୋଲ କରିଦେବାର, କିନ୍ତୁ ଏଯାଏ ହେଇପାରିନାହିଁ। ଗ୍ରାମରେ ପ୍ରାୟ 160 ଘର ବସବାସ କରୁଛନ୍ତି, 2000+ ଲୋକ ଅଛନ୍ତି। ସେମାନେ ଯାତାୟାତରେ ବହୁତ ହଇରାଣ ହେଉଛନ୍ତି। ତଥାପି ଦେଖୁଛୁ ଏଇ ଯେଉଁ ୱାର୍କଆଉଟଟା ଆସିଛି ବା ସାଙ୍କସନ୍ ଅର୍ଡ଼ରଟା ଆସିଛି, ସେଇଟା କେତେ ଦୂର ଯଥାର୍ଥ ଆମେ ଦେଖିବୁ।
ଦେଖିବା ସେଇଟା କେଉଁ ରାସ୍ତା ଅଛି, କି ପ୍ରକାର ରାସ୍ତା ଅଛି, ଆରଡିର ରାସ୍ତା ଅଛି କି PWD ରାସ୍ତା ଅଛି, ତାକୁ ଇନକ୍ୱାରି କରିସାରିଲା ପରେ ଆପଣଙ୍କ ଠାରୁ ତ ଆମେ ତ ଶୁଣୁଛୁ ଏଇଟା ଅଭିଯୋଗଟା, ତେଣୁ ତାକୁ ଦେଖେଇଲା ପରେ ଆମେ କହିପାରିବୁ ଯେ ପ୍ରକୃତରେ କ'ଣ ବ୍ୟବସ୍ଥା କରାଯାଇପାରିବ।
ଲୋକେ ଚନ୍ଦ୍ରରେ ଜାଗା କିଣିବାକୁ ଚିନ୍ତା କଲେଣି, କିନ୍ତୁ ଏଠି ଜୀବନ ଜୀବିକା ନିର୍ଭର କରୁଛି ଡଙ୍ଗା ଉପରେ। ଦେଖିବାର କଥା ସ୍ଥାନୀୟ ବିଧାୟକ ପ୍ରତାପ ଦେବଙ୍କ କେବେ ପଡୁଛି ଶୁଭ ଦୃଷ୍ଟି ଆଉ ମିଳୁଛି ଗଙ୍ଗାଧର ପ୍ରସାଦଡିଆ ଗ୍ରାମବାସୀଙ୍କ କାଠ ଡଙ୍ଗାରୁ ମୁକ୍ତି। ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।